ବନ୍ଧୁମାନେ, କ'ଣ ଆପଣଙ୍କୁ ବି ଏମିତି ଲାଗୁଛି କି ଈଶ୍ୱର ଆପଣଙ୍କୁ କମ୍ ଦେଇଛନ୍ତି ଆଉ ଅନ୍ୟମାନଙ୍କୁ ଅଧିକ ଦେଇଛନ୍ତି? ଯଦି ଆପଣ ନିଜ ତୁଳନା ଅନ୍ୟମାନଙ୍କ ସହ କରିକି ଦୁଃଖୀ ହେଉଛନ୍ତି ନା, ତ ଇଏ କାହାଣୀ ହେଉଛି ଖାସ୍ ଆପଣମାନଙ୍କ ପାଇଁ। ବନ୍ଧୁମାନେ, ଦିନକର କଥା, ଗୋଟେ କାଉ ଗଛ ଡାଳରେ ବସି କାନ୍ଦୁଥିଲା। ସେ ଗଛ ତଳେ ଜଣେ ସନ୍ଥ ବସିଥିଲେ। କାଉର ଲୁହ ସେ ସନ୍ଥଙ୍କ ଉପରେ ପଡ଼ିଲା ଏବଂ ତାଙ୍କ ଧ୍ୟାନ ସେ କାଉ ଉପରକୁ ଗଲା। ସନ୍ଥ ଜଣକ କାଉକୁ ପଚାରିଲେ, କ'ଣ ହେଇଛି ମିତ୍ର, କାହିଁକି କାନ୍ଦୁଛ? କାଉଟିଏ କହିଲା, ହେ ମହାତ୍ମା, ମୁଁ ମୋ ଜୀବନକୁ ନେଇ ବହୁତ ଦୁଃଖୀ, କାରଣ ମୋ ରଙ୍ଗ ହେଉଛି କଳା। ଏ କଳା ରଙ୍ଗ ପାଇଁ ନା ସମସ୍ତେ ମୋତେ ଅଶୁଭ ମାନୁଛନ୍ତି ଆଉ ଘୃଣା କରୁଛନ୍ତି। କେହି ବି ମୋତେ ଭଲ ପାଆନ୍ତିନି, ସମସ୍ତେ ମୋତେ ଏଠି ଘୃଣା କରନ୍ତି। ଏଭଳି ଜୀବନ ଜିଇବା ଅପେକ୍ଷା ମରିଯିବା ତ 100 ଗୁଣ ଭଲ ମହାତ୍ମା। କାଉର କଥା ଶୁଣି ସନ୍ଥଙ୍କ ମନରେ ଦୟା ଆସିଗଲା। ସେ କହିଲେ, ଦେଖ ମିତ୍ର, ଉଦାସ ହୁଅନି। ଆଚ୍ଛା ତମେ କୁହ, ତମେ କ'ଣ ଚାହୁଁଛ? ମୁଁ ମୋ ମନ୍ତ୍ର ଶକ୍ତିରେ ତୁମ ଇଚ୍ଛା ପୂରଣ କରିବି। କାଉଟିଏ କହିଲା, ହେ ମହାତ୍ମା, ଯଦି ଏମିତି ହେଇପାରିବ ନା, ତ ଦୟାକରି ମୋତେ ଗୋଟେ ହଂସ କରିଦିଅନ୍ତୁ। ସନ୍ଥ ହସି ହସି କହିଲେ, ଠିକ୍ ଅଛି, ମୁଁ ତୁମକୁ ହଂସ କରିଦେବି, କିନ୍ତୁ ତା ପୂର୍ବରୁ ହଂସ ପାଖରୁ ଥରୁଟିଏ ବୁଝିନିଅ କି ହଂସ ତା ଜୀବନକୁ ନେଇ ଖୁସି ଅଛି କି ନାହିଁ। ମୁଁ ଏଇଠି ଅଛି, ତୁମର ଅପେକ୍ଷା କରୁଛି। କାଉଟିଏ ଉଡ଼ିଯାଇ ହଂସ ପାଖରେ ପହଞ୍ଚିଲା ଓ କହିଲା, ହଂସ, ତୁମେ ବହୁତ ସୁନ୍ଦର, ତୁମର ରଙ୍ଗ କ୍ଷୀର ପରି ଧଳା, ଲୋକ ତୁମକୁ ଭଲ ବି ପାଆନ୍ତି। ତୁମେ ତୁମ ଜୀବନରେ ଖୁସି ଅଛ ନା? ହଂସ ଉତ୍ତରରେ କହିଲା, ନା ମିତ୍ର, ମୁଁ ଖୁସି ନାହିଁ, କାରଣ ମୋ ପାଖରେ କେବଳ ଧଳା ରଙ୍ଗ ଅଛି। ଧଳା ରଙ୍ଗ ଗୋଟେ କି ରଙ୍ଗ? ଏଠି ଲୋକ କେହି ମରିଗଲେ ନା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତି। ମୁଁ ଭାବୁଛି ଏ ଦୁନିଆରେ ସବୁଠୁ ଖୁସି ସନ୍ତୁଷ୍ଟ ପକ୍ଷୀ ହେଉଛି ଶୁଆ, କାରଣ ତା ପାଖରେ ପ୍ରକୃତିର ସବୁ ରଙ୍ଗ ଅଛି। ଖାସ୍ ମୁଁ ବି ଶୁଆ ହେଇଥାନ୍ତି। ଏକଥା ଶୁଣି କାଉଟିଏ ଚାଲିଗଲା। ଯାଇକି ଶୁଆ ପାଖରେ ପହଞ୍ଚିଲା ଆଉ କହିଲା, ଶୁଆ, ତୁମେ ବହୁତ ସୁନ୍ଦର ଆଉ ରଙ୍ଗ ବେରଙ୍ଗରେ ଅଟ, ଲୋକ ତୁମକୁ ଭଲ ପାଆନ୍ତି। ତମେ ତମ ଜୀବନରେ ଖୁସି ଏବଂ ସନ୍ତୁଷ୍ଟ ଅଛ ନା? ଶୁଆ କହିଲା, ନା ରେ ମିତ୍ର, ମୁଁ ବି ଖୁସି ନାହିଁ, କାରଣ ମୋ ଠାରୁ ବି ବେଶୀ ରଙ୍ଗ ବେରଙ୍ଗ ମୟୂର ପାଖରେ ଅଛି। ମୋ ହିସାବରେ ମୟୂର ହେଉଛି ଏ ଦୁନିଆର ସବୁଠୁ ସୁନ୍ଦର ପକ୍ଷୀ। ଖାସ୍ ମୁଁ ବି ମୟୂର ହେଇଥାନ୍ତି। ଏକଥା ଶୁଣି କାଉଟିଏ ଉଡ଼ିଗଲା, ସିଧା ମୟୂର ପାଖରେ ଯାଇ ପହଞ୍ଚିଲା ଆଉ କହିଲା, ମୟୂର, ତୁମେ ତ ବହୁତ ସୁନ୍ଦର, ତମ ପାଖରେ ପ୍ରକୃତିର ସବୁ ରଙ୍ଗ ଅଛି, ଲୋକ ତୁମକୁ ପସନ୍ଦ ବି କରନ୍ତି। ତମେ ତୁମ ଜୀବନରେ ଖୁସି ଆଉ ସନ୍ତୁଷ୍ଟ ଅଛ ନା? ମୟୂର କହିଲା, ନା ମିତ୍ର, ମୁଁ ଖୁସିରେ ନାହିଁ, କାହିଁକିନା ମୋର ଏଇ ସୁନ୍ଦର ପର ପାଇଁ ଲୋକମାନେ ମୋର ଶିକାର କରୁଛନ୍ତି, ତାପରେ ମୋ ଶରୀରରୁ ପର ଗୁଡ଼ାକୁ ଅଲଗା କରୁଛନ୍ତି ତାଙ୍କ ଘର ସଜେଇବାକୁ। ମୋ ସୁନ୍ଦରତାର କାରଣ ଯୋଗୁଁ ଲୋକ ମୋତେ ଜୁ ପାର୍କରେ ବନ୍ଦୀ କରିକି ରଖୁଛନ୍ତି। ତେଣୁ ଏ ଜୀବନକୁ ନେଇ ମୁଁ ଖୁସି ନାହିଁ। ଏକଥା ଶୁଣି କାଉକୁ ଶକ୍ତ ଧକ୍କା ଲାଗିଲା ଆଉ ସେ ମୟୂରକୁ ପଚାରିଲା, ଯଦି ଆପଣ ଖୁସି ନୁହଁ, ତାହେଲେ ଆପଣଙ୍କ ଅନୁସାରେ ଏ ଦୁନିଆରେ ସବୁଠୁ ଖୁସି କେଉଁ ପକ୍ଷୀ ଅଟେ? ମୟୂର କହିଲା, ମୋ ଭାବିବାରେ ତୁମେ ହେଉଛ ଏ ଦୁନିଆର ସବୁଠୁ ଖୁସି ଏବଂ ସନ୍ତୁଷ୍ଟ ପକ୍ଷୀ, କାରଣ ଲୋକ ତୁମର ଶିକାର କରନ୍ତିନି, କେହି ତୁମକୁ ପିଞ୍ଜରାରେ ବନ୍ଦୀ କରନ୍ତିନି। ତୁମେ ବିନା କୌଣସି ଡରରେ କେଉଁଠିକି ବି ଯାଇପାରିବ, କେଉଁଠିକି ବି ଉଡ଼ିପାରିବ। ଖାସ୍ ମୁଁ ବି କାଉ ହୋଇଥାନ୍ତି। ଏକଥା ଶୁଣି କାଉଟିଏ ଚାଲିଗଲା। ଯାଇକି ପୁଣି ସେଇ ସନ୍ଥ ପାଖରେ ପହଞ୍ଚିଲା ଏବଂ କହିଲା, ହେ ମହାତ୍ମା, ମୋ ଭୁଲ ମୁଁ ବୁଝିପାରିଲି। ମୁଁ ଆଉ କିଛି ବି ହେବାକୁ ଚାହେଁ ନା। ମୁଁ ଯାହା ବି ହେଇଛି ସେଇଥିରେ ମୋର ଖୁସି। ବନ୍ଧୁମାନେ, ସେ କାଉ ଭଳି ଆମେ ବି ନିଜର ତୁଳନା ଅନ୍ୟ ସହ କରୁଛନ୍ତି ଏବଂ ଦୁଃଖ ହେଉଛନ୍ତି।
କାରଣ ଆମେ କେବଳ ସେଇଟା ଦେଖୁଛେ ଯାହା ଆମ ପାଖରେ ନାହିଁ କିନ୍ତୁ ଅନ୍ୟ ପାଖରେ ଅଛି। ଆମେ ଏଇଟା କେବେ ଦେଖୁନୁ, ଯାହା ଆମ ପାଖରେ ଅଛି ତାହା ଅନ୍ୟ ପାଖରେ ବି ତ ନାହିଁ। ବନ୍ଧୁମାନେ, ମନେ ରଖିବ, ଜୀବନରେ ଆପଣଙ୍କୁ ଲକ୍ଷେ ଲୋକ ମିଳିବେ ଯାହାଙ୍କ ପାଖରେ ଆପଣଙ୍କ ଠାରୁ ଅଧିକ ଜରୁର ଥିବ। ଯଦି ଆପଣ ସମସ୍ତଙ୍କ ସହ ନିଜକୁ ତୁଳନା କରିବେ ତ ସବୁବେଳେ ଦୁଃଖ ହିଁ ପାଇବେ। ତେଣୁ ନିଜର ତୁଳନା କେବେ ଅନ୍ୟ ସହିତ କରନ୍ତୁ ନାହିଁ। ଜୀବନରେ ନିଶ୍ଚିତ ଖୁସିରେ ରହିବେ। ଧନ୍ୟବାଦ। ଜୟ ଜଗନ୍ନାଥ। କାହାଣୀଟି ଭଲ ଲାଗିଥିଲେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ।